ବିଜେପି ବାଲା ଶସ୍ତା ରାଜନୀତି କରୁନାହାନ୍ତି, ମୋ ନାଁକୁ ବିକିକି ଚଳେଇବାକୁ ଚେଷ୍ଟା କରୁଛନ୍ତି। ଆଙ୍କ କଥା ଏଇ ଯେଉଁ ନେତା ନେତ୍ରୀ ବୁଲୁଛନ୍ତି, ଆଙ୍କ କଥା ବୋଧେ ରାଜ୍ୟସ୍ତରରେ କେହି ଶୁଣୁନାହାନ୍ତି। ଏମାନେ ସରକାରରେ ଅଛନ୍ତି, ଚାହିଁଲେ ସାଙ୍ଗେ ସାଙ୍ଗେ ଅଫିସରକୁ ସସ୍ପେଣ୍ଡ କରିପାରନ୍ତେ, ଯେଉଁମାନେ ସପ୍ଲାୟର ତାର ସପ୍ଲାଏ ବନ୍ଦ କରିଦେଇପାରନ୍ତେ। ସେ କଥା ନ କରିକି ମୋ ନାଁକୁ ନେଇକି ବିଭିନ୍ନ ପ୍ରକାର ଅଯଥା ଚର୍ଚ୍ଚା କରୁଛନ୍ତି। ଏବଂ ଯେଉଁମାନେ ଆମେ ଆଜି ଏଇଥିପାଇଁ ପ୍ରେସମିଟ୍ କରିଥିଲୁ, ଆମେ ଦାବି କରୁଛୁ ଯେ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ, ଯେଉଁ ଅଫିସରମାନେ ସମ୍ପୃକ୍ତ, ତୁରନ୍ତ ସରକାର ତାକୁ ସସ୍ପେଣ୍ଡ କରନ୍ତୁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ। କେବଳ ଡିଲରମାନଙ୍କୁ ଚାନ୍ଦା ମାଗିକି, ତାଙ୍କଠୁ ଚାନ୍ଦା ନେଇ, ଅଫିସରମାନଙ୍କଠୁ ଚାନ୍ଦା ନେଇକି ବସି ନଯାଆନ୍ତୁ। ଅଫିସରଙ୍କ ଏଗନେଷ୍ଟରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ଆଜି ପ୍ରେସମିଟ୍ ଡାକିଥିଲୁ।
ଥରେ ସାରିବି ଯେ ଚୋର ମଚାଏ ସୋର, ଯେଉଁ ହିନ୍ଦୀରେ ଅଛି ଏବଂ ଓଡ଼ିଆରେ ଚାଲୁଣି କହୁଛି ଛୁଞ୍ଚିକୁ। ସରକାରୀ ଦଳ ହିସାବରେ ସାଧାରଣ ଲୋକଙ୍କ ପାଇଁ ସେଦିନ ଥାନାକୁ ଯାଇଥିଲୁ, ଅଭିଯୋଗ କରିଥିଲୁ, ଇନକ୍ୱାରି, ବିଧିବଦ୍ଧ ଇନକ୍ୱାରି ପୋଲିସ ମାଧ୍ୟମରେ ବି ମଧ୍ୟ କରାଯାଉ। ଏବଂ ବିଧାୟିକାଙ୍କୁ ସେଦିନ ନିବେଦନ କରିଥିଲୁ, ଯେହେତୁ ବିଧାନସଭା ଚାଲୁଥିଲା, ସିଏ ଜଣେ ବକ୍ତା ହିସାବରେ ତାଙ୍କୁ ନିବେଦନ କରିଥିଲୁ ଏ କଥାଟା ବିଧାନସଭାରେ ଉଠେଇ ପ୍ରକୃତ ଦୋଷୀଙ୍କୁ ଦଣ୍ଡ ଦେବା ସହିତ ଗରିବ ଲୋକଙ୍କୁ ତାଙ୍କ ଗହମ ଫେରାଇ ଦିଆଯାଉ। କିନ୍ତୁ ଆଜି ବିଧାନସଭା ସରିବା ପରେ ବିଧାୟିକା ଯେଉଁ ଢଙ୍ଗରେ ଆଜି ପ୍ରେସ୍ ମିଟ୍ କରୁଛନ୍ତି, ମୁଁ ତାଙ୍କୁ ନିବେଦନ ପୁଣି ଥରେ ଆଜି କରିବି, ଯଦି ଗରିବ ଲୋକ, ବିଞ୍ଝାରପୁର ଜନସାଧାରଣ ଗରିବ ଲୋକ ଯେଉଁମାନେ ଗହମ ପାଇବାରୁ ବଞ୍ଚିତ ଅଛନ୍ତି, ଯେଉଁ 51 ଜଣ ଡିଲର ତାକୁ ଆତ୍ମସାତ କରିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମୋ ସାଙ୍ଗରେ ସରକାର ଦଳର ଜଣେ ଆଗଧାଡ଼ିର କର୍ମୀ ହିସାବରେ ମୁଁ ତାଙ୍କୁ ନିବେଦନ କରିବି, ସେ ମୋ ସାଙ୍ଗରେ ଆଜି ଜିଲ୍ଲାପାଳଙ୍କ ପାଖକୁ ଚାଲନ୍ତୁ, ସିଏ ଯେଉଁ କଥା କହୁଛନ୍ତି ତାର ଉତ୍ତର ସେଠି ନିଶ୍ଚିତ ପାଇପାରିବେ, କାରଣ ସିଏ ହିଁ ଉତ୍ତରଦାୟୀ। ଏଠି ଯେତେବେଳେ ଗହମ ସ୍କାମ୍ ହେଇଥିଲା ସେତେବେଳେ ସେ ଥିଲେ MLA ମଧ୍ୟ ଥିଲେ ଏବଂ ସେତେବେଳେ ତାଙ୍କ ଦାୟିତ୍ୱରେ ବ୍ଲକ ଥିଲା। ଆମେ 2023ରୁ କ୍ରମାଗତ ଭାବରେ 25 ପର୍ଯ୍ୟନ୍ତ ବାରମ୍ବାର ଏ ବିଷୟରେ ପ୍ରଶାସନ ପାଖରେ ନିବେଦନ କରିଥିଲୁ, କିନ୍ତୁ ସରକାର ଆସିବା ପରେ ତାଙ୍କର କିଛି ଏଇ ଯେଉଁ 71 ଡିଲରରୁ 76 ଡିଲରରୁ 51 ଜଣ ଡିଲରଙ୍କ ମଧ୍ୟରୁ କେତେ ଜଣ ପଇସା ଫେରାଇବା ପରେ ଏ କଥାଟା ଲୋକଲୋଚନକୁ ଆସିଲା ଏବଂ ପୁଣି ଥରେ ଚର୍ଚ୍ଚାର ବିଷୟବିନ୍ଦୁ ପାଲଟିଲା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।